ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ରାହେଡି ଜଙ୍ଗଲ ନିକଟ ନାଳକଡ଼ରୁ ପୋଲିସ ଅବକାରୀ ବିଭାଗ 5050 କେଜି ମହୁଲ ପୋଚ ଓ 330 ଲିଟର ଦେଶୀ ମହୁଲି ମଦ ଜବତ କରି ସେଗୁଡ଼ିକୁ ନଷ୍ଟ କରିଛନ୍ତି। କୌଣସି ସୂତ୍ରରୁ ସୂଚନା ପାଇ ବଡ଼ଗାଁ ଥାନା ଏଏସ୍ଆଇ ଗୋପୀନାଥ ଓଝା, ଅବକାରୀ ବିଭାଗର ସୁନ୍ଦରଗଡ଼ ସଦର ଇନ୍ସପେକ୍ଟର ରବି ନାରାୟଣ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, କୁଚିଣ୍ଡା ରେଞ୍ଜର ଇନ୍ସପେକ୍ଟର ଏ ମାଝୀ, ସବ୍ ଇନ୍ସପେକ୍ଟର ହୀରା ଦଳପତି, ବଡ଼ଗାଁ ସବ୍ ଇନ୍ସପେକ୍ଟର ରାଜେଶ ପଟେଲ ସଦଳ ବଳେ ଚଢ଼ାଉ କରିଥିଲେ। ପୋଲିସ ଅବକାରୀ ବିଭାଗ କର୍ମଚାରୀ ଆସୁଥିବା ଜାଣି ମଦ ରାନ୍ଧୁଥିବା ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ନାଳ କଡ଼ରେ ପ୍ରତି 50 ମିଟର ବ୍ୟବଧାନରେ ଲୋକେ କୁଟୀର ଶିଳ୍ପ ଭଳି 40ରୁ ଉର୍ଦ୍ଧ୍ୱ ସ୍ଥାନରେ ମଦ ରାନ୍ଧୁଥିବା ଦେଖି ଅଧିକାରୀମାନେ ଚକିତ ହୋଇଯାଇଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ଏଠାରେ ଆଖପାଖ ଅଞ୍ଚଳର କେତେକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ମଦ ରାନ୍ଧି ବଡ଼ଗାଁ ଓ ବାମଡ଼ା ଅଞ୍ଚଳକୁ ଚାଲାଣ କରିଆସୁଛନ୍ତି। କରୋନା କାଳରେ ଏହି କାରବାର ବୃଦ୍ଧି ପାଇଥିଲା। ବର୍ତ୍ତମାନ କୁଟୀର ଶିଳ୍ପରେ ପରିଣତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।